ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3, ଆଉ ଯାହାକୁ ସାରା ଦେଶ ଅପେକ୍ଷା କରିଛି। ଏହାକୁ ନେଇ ସାରା ଦେଶର ଲୋକମାନେ ଉତ୍ସାହିତ ଅଛନ୍ତି। ଏଥିପାଇଁ ଆପଣ ଦେଖନ୍ତୁ, ମଠ, ମନ୍ଦିର, ମସଜିଦ, ଗିର୍ଜା ସବୁଠି ବର୍ତ୍ତମାନ ସମୟରେ ପ୍ରାର୍ଥନା ଚାଲିଛି। ତେବେ ବ୍ରହ୍ମପୁରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁଷ୍ଠାନ ପକ୍ଷରୁ କୋଟପେଟା ଜଗନ୍ନାଥ ମନ୍ଦିର ପରିସରରେ ଏହି ମିଶନର ସଫଳତା କାମନା କରି ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ସମୂହ ଦୀପଦାନ କରିଛନ୍ତି ସ୍ଥାନୀୟ ଲୋକେ। ତ ଚନ୍ଦ୍ରଯାନ 3ର ସଫଳତା ପାଇଁ ଚାଲିଛି ପୂଜାର୍ଚ୍ଚନା। କୋଟପେଟାରେ ଥିବା ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରୁଛନ୍ତି ସମସ୍ତେ ଏବଂ ଚାରିଆଡ଼ୁ ପୂଜା ପାଠର ଚିତ୍ର ବି ଦେଖିବାକୁ ମିଳୁଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଏହି ମିଶନ କେମିତି ସଫଳ ହେବ।
ଆଜି ଦିନ 2ଟା 35 ମିନିଟ୍ ସମୟରେ ଚନ୍ଦ୍ରଯାନର ଉତ୍କ୍ଷେପଣ ହେବ, ଆଉ ଏଥିପାଇଁ ସାରା ଭାରତବାସୀ ଚାହିଁ ବସିଛନ୍ତି କିଭଳି ଭାବେ ସଫଳ ହେବ। ସେଇଭଳି ବ୍ରହ୍ମପୁର ସହରର ମଧ୍ୟ ଅନେକ ଯେଉଁମାନେ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ କୋଟପଟା ଠାରେ ଥିବା ଜଗନ୍ନାଥ ମନ୍ଦିରଠାରେ ଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ଆମ ଦେଖନ୍ତୁ, 2020 ମସିହାରେ ଯେତେବେଳେ 2000 ଚନ୍ଦ୍ରଯାନ 2 ସଫଳ ହୋଇନଥିଲା, ପୁଣି ଏବେ ଚନ୍ଦ୍ରଯାନ 3 ଆରମ୍ଭ, କ'ଣ କହିବେ?
ନାଇଁ, ଗୋଟେ ଥର ସଫଳ ହେଇନି, ଆଉ ଦ୍ୱିତୀୟଟା ସଫଳ। ପ୍ରଥମଟା ସଫଳ ହେଲାନି, ଦ୍ୱିତୀୟଟା ସଫଳ ହେଲା। ସଫଳ ହେଲା ପରେ ଚନ୍ଦ୍ର ଗ୍ରହରେ ପାଣି ଅଛି ବୋଲି ମଧ୍ୟ ଭାରତ ବୈଜ୍ଞାନିକମାନେ ଏଟାକୁ ପ୍ରକାଶ କଲେ। ତାପରେ ଯାଇକରି ଏଇଟା ନମ୍ବର 3 ଚାଲିଛି, ଯେଉଁଟାକି ଆମେ ରହିବାକୁ ବ୍ୟବସ୍ଥା ଅଛି କି ନାହିଁ ତାପରେ ତଦାରଖ କରିବାକୁ ଯିବ। ଏ ଆଜି ଆମେ ଯେଉଁ ପୂଜା କରୁଛୁ, ଆମର ବ୍ରହ୍ମ ଆମ ଭାରତ ବୈଜ୍ଞାନିକମାନେ ଯେଉଁପରି ଭାବରେ ପରୀକ୍ଷା କରୁଛନ୍ତି, ତାଙ୍କର କେମିତି ଶୁଭକାମନା ହେଉ, ମଙ୍ଗଳମୟ ହେଉ, ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ। ତତ୍ସହିତ ଭାରତ ଦେଶରେ ଦେଶ ବିଦେଶରୁ ଯେହେତୁ ଭାରତ ସାଇଣ୍ଟିଷ୍ଟ ମାନେ ଉପଗ୍ରହ ପଠାଇଲେ ଶସ୍ତା ହେଉଛି, ତେଣୁ ଦେଶ ବିଦେଶରୁ ମଧ୍ୟ ଏବେ ଆମର ଗୋଟେ ଇନକମ୍ ସୋର୍ସ ହେଇଛି ଭାରତରେ, ଯେଉଁଟାକି ଉପଗ୍ରହ ପଠାଇକି ଆମେ ଭାରତ ଆଜି ପଇସା ଇନକମ୍ କରୁଛି। ଗୋଟେ ଶକ୍ତିବାନ ଦେଶର ସୈନିକ ଯେମିତି ଶକ୍ତି, ବୈଜ୍ଞାନିକ ଯେଉଁ ଶକ୍ତି, ଏ ଯଦି ତିନି ପ୍ରମୁଖ ଶକ୍ତି ହେଇଯିବ, ତାହେଲେ ଆମେ ଭାରତର ହେଉଛି ବିକାଶିତ ରାଷ୍ଟ୍ର ସହିତ ଭାରତ ଯେତେବେଳେ ସୈନିକ ବୈଜ୍ଞାନିକ ମାନେ ସଂଗଠନଟି ତାକୁ ଯାଇକରି ଭାରତ ଦେଶକୁ ଅନ୍ୟ ଜଣେ ଭୟଭୀତ କରେ ବା ସମ୍ମାନ ଦିଏ। ଆଜି ଆମକୁ ସେ ବୈଜ୍ଞାନିକ ସୈନିକମାନେ ବୋଲି ଆଜି ଭାରତକୁ ଆମକୁ ସମ୍ମାନ ଆଉ ଭୟଭୀତ ଭୀତ କରୁଛନ୍ତି ଜନସାଧାରଣ ଅନ୍ୟ ଅଲଗା ଦେଶ ଯାକ।
ନିଶ୍ଚିତ ଭାବେ ଦେଖନ୍ତୁ, ରୁଷ, ଚୀନ ଆଉ ଆମେରିକା ଏହି ତିନି ଜଣ ସଫଳ ହୋଇଛନ୍ତି। ଆମ ସହିତ ଅଛନ୍ତି, ଦେଖନ୍ତୁ, ଆଜି ଆପଣ ମଧ୍ୟ ସାମିଲ ହୋଇଛନ୍ତି, ପୁଣି ଅଗଷ୍ଟ 23 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କ'ଣ କହିବେ?
ଆମର ପରମ ପୂଜନୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଭାରତରେ ଗୋଟେ ନାରାରେ ଯୋଡ଼ିଲେ ଜୟ ଯବାନ ଜୟ କିଷାନ, ସେଥିରେ ଯୋଡ଼ିଲେ ଜୟ ବିଜ୍ଞାନ। ସେ ଜୟ ବିଜ୍ଞାନର ସିଏ ଯୋଡ଼ିବାର କାରଣ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୈଜ୍ଞାନିକମାନେ, ସେମାନଙ୍କୁ କୌଣସି ପାଖରେ ସ୍ୱୀକୃତି ନାହିଁ, ଦେଶରେ ସ୍ୱୀକୃତି ନାହିଁ, ବିଦେଶରେ ସ୍ୱୀକୃତି ଅଛି। ଦେଶରେ ସ୍ୱୀକୃତି ଦେବା ପାଇଁ ଜୟ ବିଜ୍ଞାନ ବୋଲି ଯୋଡ଼ିଲେ। ତାପରେ ସେମାନେ ଦେଶରେ ବହୁତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିରୁ ଚନ୍ଦ୍ରାୟନ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଚନ୍ଦ୍ରାୟନ ଯେଉଁ ପ୍ରସ୍ତୁତି କରିଛନ୍ତି, ସେଇ ଚନ୍ଦ୍ରାୟନର ପରୀକ୍ଷଣ ମଧ୍ୟ ଆଜି ହେଉଛି। ଏଟାକୁ ସଫଳ କରିବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ ସାର୍, ଆପଣ ମଧ୍ୟ ଆସି ରହିଛନ୍ତି, ଆପଣ ମଧ୍ୟ ଆଶା ରଖିଛନ୍ତି, କ'ଣ କହିବେ?
ପ୍ରକୃତରେ ଭାରତବାସୀ ବା ବ୍ରହ୍ମପୁର ଆମେ ସମସ୍ତେ ଗର୍ବିତ। ଆଜି ଆମର ଯେଉଁ ଭାରତର ବୈଜ୍ଞାନିକମାନେ ଚନ୍ଦ୍ରାୟନ ପଠାଇବା ପାଇଁ ଲାଗି ପଡ଼ିଛନ୍ତି, ସେଇଠି କେମିତି ବସତି ସ୍ଥାପନ କରିବା ପାଇଁ ଯେଉଁ ଆଶା ରଖିଛୁ, ସେଇଟା ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନଙ୍କୁ କେମିତି ଶକ୍ତି ଦିଅନ୍ତୁ ଜଗନ୍ନାଥ, ସେମାନେ ଏ କାମରେ କେମିତି ଅଧିକ କାମ ହାସଲ କରିବେ, ଆମେ ସମସ୍ତେ ଗର୍ବିତ ହେବୁ।
ନିଶ୍ଚିତ ଭାବେ ସମସ୍ତେ ଚାହିଁ ବସିଛନ୍ତି, ଆଉ ଅଗଷ୍ଟ 23 ତାରିଖ ଦିନ ଏହା ଫଳ ମିଳିବ, କ'ଣ ରହିବ। ଆଉ ସେଥିପାଇଁ ମଧ୍ୟ କେବଳ ମନ୍ଦିରରେ ନାହିଁ, ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଚନ୍ଦ୍ରଯାନ 3 କିଭଳି ଭାବେ ସଫଳ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।